ଗୋଟେ ବସ୍ତା ନେଇ ସେ, ଏକ ବସ୍ତା ନେଇ ସେ, सब बस्ता बाहर कर। ये एरिया में जांच କରି ବିକ୍ରି କରବା। सब निकला। ଗୋଟେ ଘର ନିକଲେ କରି ନି, ସବର ଘର ଦ୍ୱାର ନିକଲାବ। ମଝାନେ ଘର ସବ। ଏତେ ଥର ଆସିକି ୱାର୍ଣ୍ଣିଂ ଦେଇ କରି, ଏତେ ବର୍ଷା ନେ ଭିଜି କରି, ଏବେ ବି ଯେନ୍ ବର୍ଷା ନେ ପଡି କରି ଆସିଛୁ, ଆମେ ବୁଝିଛୁ।
କାଁ ଅସୁବିଧା ବୋଲେ ଆଜ୍ଞା, ଆମେ ତ ଆସିକରି 25-20 ବର୍ଷ ହେଇଗଲାଣି, ଯିବୁ କାଇ ବୋଲତେ ଆଶା ଭରସା କରି ଆସୁ ନାହିଁ। ଆମେ ଏତ୍କି ଏତ୍କି ବର୍ଷ ରହିକରି ଆମେ ଏଇ ପ୍ରକାର ଗଲା ବର୍ଷ ଏମିତି କରିବା ବୋଲତେ ତ ଆମେ ଜାଣିନିଥିଲୁ ଆଜ୍ଞା। ଯିବା ଖାଇବା ପେଟର ଲାଗି ଆମେ ଜଙ୍ଗଲରେ ବସା କରି ଆସୁ ଆଜ୍ଞା। ଆମକୁ ତ ଯା ଉଠ ବାଗ ତମର ନବରଙ୍ଗପୁର ଯାଅ ଏମିତି ଚାନ୍ଦି ବୋଲିକରି ନାନା ଅବସ୍ଥା କରି ଆମକୁ ପିଟି ପକାଇଲେ, ନାନା ଘର ଦୁଆର ଚିରକାର କରି ଜଇ ଲଗେଇଦେଲେ ଆଜ୍ଞା। କଣ ପ୍ରକାର ଆମେ କୁହା ଆମ କୁଡ଼ି ପଞ୍ଚାୟତର ଆମର ଲୋକ ସବୁ ଦେଖିଲେ ଆରି ଯାଇକରି ଆମକୁ ମାରିଦେବେ ବୋଲିକରି ହେମନ୍ତ ମାଝୀ ଆରି କଳା କାନୁନ ପାର୍ଥବ କୁବେର ଏମିତି କରି ତାର ସାଙ୍ଗେ ପତ୍ର 200 ଲୋକ କି 250 ଲୋକ ଥିଲେ ଆଜ୍ଞା।
ଦୀର୍ଘ 25 ବର୍ଷ ଧରି ବସତି କରି ଆସିଥିବା ବନବାସୀଙ୍କୁ ଜଙ୍ଗଲ ବିଭାଗର ଉପସ୍ଥିତିରେ ସ୍ଥାନୀୟ କେତେକ ଦୁର୍ବୃତ୍ତମାନେ ଏପରି ଜୁଲୁମ କରିଛନ୍ତି ଯେ ତାହା ସବୁ ସୀମା ଟପିଯାଇଛି। ଯାହାକି ଦୁର୍ବୃତ୍ତମାନେ ଏହି ବନବାସୀଙ୍କର ଘର ଭଙ୍ଗାରୁଜା କରିବା ସହ ଘର ପୋଡ଼ିଦେବା, ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଏପରିକି ସେମାନଙ୍କର ନିରୀହ କୋମଳମତି ଶିଶୁମାନଙ୍କୁ ମଧ୍ୟ ନ ଛାଡ଼ି ମାରପିଟ କରିବା ଘଟଣା ଏବେ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଗତମୁଣ୍ଡା ପଞ୍ଚାୟତ ସାହାଜଖୋଲ ସଂରକ୍ଷଣ ଜଙ୍ଗଲର ବେହେରା ରେଞ୍ଜ ଗତମୁଣ୍ଡା ବିଡ୍ ଜଙ୍ଗଲ ଭିତରେ ଡୁମେରପାନି ଭଟ୍ଟାପାନି ବସ୍ତିରେ ଆଜକୁ 25 ବର୍ଷ ହେବ ପ୍ରାୟ 34ଟି ପରିବାରର 200ରୁ ଉର୍ଦ୍ଧ୍ୱ ଲୋକମାନେ ସ୍ଥାୟୀ ଭାବରେ ବସବାସ କରି ଆସୁଛନ୍ତି। ତେବେ ଏମାନେ ସମସ୍ତେ ନବରଙ୍ଗପୁର ଜିଲ୍ଲାରୁ ଦୀର୍ଘ ଦିନରୁ ଆସି ଏଠାରେ ଘର ତିଆରି କରି ବସବାସ କରି ଆସୁଛନ୍ତି। ଏପରିକି ଗତମୁଣ୍ଡା ପଞ୍ଚାୟତ ଅଧୀନରେ ଏମାନଙ୍କର ରେସନ କାର୍ଡ, ଭୋଟ କାର୍ଡ ସହ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଭଳି ଅନେକ ସୁବିଧାର ଉପଲବ୍ଧି ପାଉଥିବା ଜଣାପଡ଼ିଛି। କିନ୍ତୁ ହଠାତ୍ ଜଙ୍ଗଲ ବିଭାଗର କେତେକ କର୍ମଚାରୀ ଓ ସ୍ଥାନୀୟ କିଛି ଦୁର୍ବୃତ୍ତମାନେ ବୁଧବାର ଦିନ ସନ୍ଧ୍ୟା ସମୟରେ ଆସି ସେଠାକାର ଲୋକମାନଙ୍କୁ ମାଡ଼ ମାରିବା ଓ ଘର ପୋଡ଼ିଦେବା ସହ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଯାହାକୁ ନେଇ ସେମାନେ ଆମପାଣି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଥିବା ସୂଚନା ମିଳିଛି।
କାଲି ଗୋଟେ ରିପୋର୍ଟ ହେଇଛି ଆମପାଣି ଥାନାରେ। ଭତ୍ତାପାଣି ଗାଁର ମାଧବ ମଧୁ ଭତ୍ରା ରିପୋର୍ଟ ଦେଇଛନ୍। ସେମାନେ ସବୁ ଆସିକି ଜଙ୍ଗଲ କାଟିକି ରହୁଥିଲେ। ଜଙ୍ଗଲ ଭିତରେ କିଛି ଲୋକ ଅପୋଜ କରୁଥିଲେ ଆଉ ଯାଇକିରି ତାଙ୍କର ଘର ସବୁ ଭଙ୍ଗାଭଙ୍ଗି କରିଛନ୍। ସେ ରିଲେଟେଡ଼ରେ ଆମପାଣି କେସ୍ ନମ୍ବର 56 ରେଜିଷ୍ଟ୍ରେସନ ହେଇଛି ଆଉ ତଦନ୍ତ ଚାଲିଛି। କାଲି ରାତିରେ ଜଷ୍ଟ ରିପୋର୍ଟ ହେଇଛି।
ସେପଟେ ବନ ବିଭାଗର କର୍ମଚାରୀ ଓ ଦୁର୍ବୃତ୍ତମାନେ ଯେଉଁଭଳି କାଣ୍ଡ ଭିଆଇଛନ୍ତି, ତାକୁ ନେଇ ପୁଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ହେଲେ ବନ ବିଭାଗ ଓ ସ୍ଥାନୀୟ ଯୁବକଙ୍କ ଉପରେ ଗ୍ରାମବାସୀମାନେ ଅଭିଯୋଗ ଆଣିଥିବାରୁ ହୁଏତ ସେମାନେ ପୁଣି ଥରେ ଆକ୍ରମଣ କରିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ପୁଲିସ ପ୍ରଶାସନ ଓ ଗଣମାଧ୍ୟମର ପ୍ରତିନିଧିମାନେ ନଜର ରଖିବା ଜରୁରୀ ହୋଇପଡ଼ିଛି।
ତ ହେଲା ଆଜ୍ଞା, ଆମକେ ଏତ୍କି ଏତ୍କି ବର୍ଷ ହେଲା ଏ ଲୋକ ଆସିକରି ରହିଲୁ ଯେ ଆସିକରି କଡ଼କି ଟେଙ୍ଗିଆ ସବୁ ଧରିକରି ଆମକୁ ମାରବା ପିଟବା କାଜେ କେଦି କେଦି ବି ବୁଲଲେ, ମାରପିଟ କରବେ କରବୁ ବୋଲି ବୋଲେ, ନିଆଁ ମନ ଲଗାଇବୁ ବୋଲଲେ, ଜଙ୍ଗଲି କରି ନିଆଁ ଲଗାଇବି ବୋଲି ନିଆଁ ବି ମାରିଥିଲା ଆମର ଘରେ। ମୋର ଝିଅ ଦୁଇଟା ଜର ଧରା ରହିଲା ଭିତରେ ରହିଲି। ମୁଇଁ ଜୟ ଚାପୁ କାଇ କରବୁ ବୋଲି ବୋଲଲା। ମୁଇଁ ମୋର ଟୋକି ସିରିୟସ୍ ହେଲା ସେ ନାଇଁ ଚାପା ଜୟ ବୋଲବାକେ କାଇ ସେ ଡାକ୍ତର କି ନିଆଁ ବୋଲି ବୋଲଲା। ୟାର କେତେ ପୁଲି ହେଲା ମାରପିଟ କରତେ ଜଙ୍ଗଲି କେ ଆରି ଏମନ୍ତ କେ ଲୋକ ତ ମୁଇଁ ଜାଣୁଛି କୁଆ ଆମନେ ଏବେ ପୁରୀ ପଞ୍ଚାୟତ ଲୋକ ରହିଲା ଗୁଣ ନା ଆମକେ ସପୋର୍ଟ କରଲା ୟାର ଆମଲା ଇତି।
ହେମନ୍ତ
ରମେଶ ମାଝୀ ଏଇଟା ମାନେ କିଛି ନାହିଁ ଏଠି। ତମେ।
ସବି ଏଟା ଫଟୋଗ୍ରାଫ ସିଷ୍ଟମ ଅଛି ଯେ କରି ତାର କାମ।
ଆଜ୍ଞା, ଏଇଥିର ସାମାନ ପତ୍ର ସବୁ ନେଇଗଲେ ଆଜ୍ଞା।
ସେଇ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।